ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ଯଥାଶୀଘ୍ର ଦବାଇ ଦିଅନ୍ତୁ ଏବଂ ତାର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ମୋଟିଭେସନାଲ୍ ଭିଡ଼ିଓଜ୍, ଟ୍ରେନିଂ ଭିଡ଼ିଓଜ୍ ଆଉ ସେଇ ସମସ୍ତ ଜରୁରୀ ନଲେଜ, ଯାହାକି ଆପଣଙ୍କ ନିଜର ନେଟୱାର୍କ ମାର୍କେଟିଂ ବିଜନେସ୍କୁ ବିଲ୍ଡ କରିବା ପାଇଁ ଦରକାର ହେଇଥାଏ। ଆଉ ବନ୍ଧୁ, ତୁରନ୍ତ ତଳେ ଦିଆଯାଇଥିବା ଲାଇକ୍ ବଟନଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏହିସବୁ ଭିଡ଼ିଓ ଆପଣଙ୍କ ଭଳି ପଜିଟିଭ୍ ଚିନ୍ତାଧାରା ବ୍ୟକ୍ତି ବିଶିଷ୍ଟ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ବନ୍ଧୁ, ଆଜି ଆମେ ମହଙ୍ଗା ଦରଦାମ ଉପରେ ଚର୍ଚ୍ଚା କରିବା। ଆଉ ଏଇ ଦରଦାମର ବୃଦ୍ଧି ଗତ କିଛି ଦଶକ ମଧ୍ୟରେ ଯେଉଁ ବେଗରେ ବଢ଼ି ଚାଲିଛି, ଡିଟେଲ୍ସ ଉପରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନଲେଜ ଦେବି। ସୋ ବନ୍ଧୁ, ପ୍ରଥମେ ଏଇ କଥା ବୁଝିବାର ଅଛି ଯେ ଆକ୍ଚୁଆଲରେ ଦରଦାମର ମହଙ୍ଗା କେମିତି ହୋଇଥାଏ। ବାସ୍ତବରେ ଅନେକ ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ଭ୍ରମ ଅଛି, ଆଉ ସେଇ ଭ୍ରମ ଗୁଡ଼ିକ ମୁଁ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦୂର କରିବାକୁ ଯାଉଛି। ତାଙ୍କ ହିସାବରେ ମହଙ୍ଗା ମାନେ ଏଇଆ ଯେ ଦ୍ରବ୍ୟ ଗୁଡ଼ିକର ବା ଜିନିଷ ଗୁଡ଼ିକର ଦରଦାମ ବଢ଼ିଯିବା। ଅଧିକାଂଶ ଲୋକମାନଙ୍କର ଧାରଣା ଥାଏ ଯେ ମହଙ୍ଗାର ଅର୍ଥ ହେଲା ବସ୍ତୁ କିମ୍ବା ଜିନିଷ ଗୁଡ଼ିକର ଦରଦାମ ବଢ଼ିଯିବା। ଆଉ ଯଦି ଆପଣ ଏହି କଥାରେ ଏକମତ ଅଛନ୍ତି, ତେବେ ତୁରନ୍ତ କମେଣ୍ଟ କରିକି ଜଣାନ୍ତୁ। ୟେସ୍ ପାଇଁ 1@yes ଆଉ ନୋ ପାଇଁ 1@no type କରନ୍ତୁ। ଆଉ ଯେଉଁମାନଙ୍କର କମେଣ୍ଟ କରିବାର ଅଭ୍ୟାସ ନାହିଁ, ତେବେ ଆପଣମାନେ ଯଥାଶୀଘ୍ର ଲର୍ଣ୍ଣିଂ ମୋଡ଼ରେ ଆସିଯାଆନ୍ତୁ ଆଉ କଥା ମାନିବା ଶିଖନ୍ତୁ, ଯାହାଦ୍ୱାରା କି ଆପଣ ଖୋଲା ମସ୍ତିଷ୍କରେ ଏ ଭିଡ଼ିଓଟାକୁ ଦେଖିପାରିବେ ଏବଂ ବୁଝି ବି ପାରିବେ। କାହିଁକି ନା ଏଇ ଟପିକ୍ଟି ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ ଏବଂ ମୁଁ ଏଇ ଟପିକ୍ଟିକୁ ସର୍ଟରେ କଭର କରିବି ନାହିଁ, ପୁରା ଡିଟେଲ୍ସ ଉପରେ କଭର କରିବି। ଏଥିପାଇଁ ଯେଉଁଠି ବି କମେଣ୍ଟ କରିବା ପାଇଁ କୁହାଯିବ, ସେ ଜାଗାରେ ହିଁ କମେଣ୍ଟ କରିବେ, ଯାହାଦ୍ୱାରା କି ଆପଣଙ୍କର ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିପାରିବ। ତେବେ ପୁଣି ମେନ୍ ଟପିକ୍ ଉପରକୁ ଆସିବା। କିଛି ଲୋକମାନେ କମେଣ୍ଟ କରିଥିବେ ୟେସ୍, ଆଉ କିଛି ଲୋକମାନେ କମେଣ୍ଟ କରିଥିବେ ନୋ। ତ ଏଠି ମୁଁ ଆପଣଙ୍କୁ କହି ରଖେ, ଦ୍ରବ୍ୟ ବା ଜିନିଷ ଗୁଡ଼ିକର ଦରଦାମ ବୃଦ୍ଧି ହେବାଟା ମହଙ୍ଗା ହେବାର କାରଣ ହେଇନଥାଏ, ବରଂ ଡେଭଲପମେଣ୍ଟ ହେବାର କାରଣ ହେଇଥାଏ। ଯେଉଁ ଅନୁପାତରେ ଦରଦାମର ବୃଦ୍ଧି ହୋଇଥାଏ, ସେହି ଦେଶ ସେହି ଅନୁକ୍ରମରେ ଡେଭଲପମେଣ୍ଟ କରିଥାଏ। ଏହି ପଏଣ୍ଟ ଉପରେ ବହୁତ ଡିପଲି ଯିବାନି, କାହିଁକି ନା ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟରୁ ଡାଇଭର୍ଟ ହେଇଯିବା। ମୁଖ୍ୟ ଉଦ୍ଦେଶ୍ୟ ବା ପୁରା ଗଣ୍ଠି କଥା ହେଲା ମହଙ୍ଗା ଦରଦାମ। ଆକ୍ଚୁଆଲି ମହଙ୍ଗାର ଅର୍ଥ ହେଲା ବନ୍ଧୁ, ଲୋକର ପରଚେଜିଂ ପାୱାରଟା କମିଯିବା, ବାଇଂ କାପାସିଟି ଡିକ୍ରିଜ୍ ହେଇଯିବାଟା। ଆହୁରି ସରଳ ଭାଷାରେ କହିବାକୁ ଗଲେ, ଲୋକର କିଣିବାର କ୍ଷମତା କମିଯିବାଟା ହିଁ ଦରଦାମର ମହଙ୍ଗା ହେଲା ବୋଲି କୁହାଯାଏ। ଜିନିଷ ଗୁଡ଼ିକର ବା ଦ୍ରବ୍ୟ ଗୁଡ଼ିକର ଦରଦାମ ବଢ଼ିଯାଇଛି, କିନ୍ତୁ ଆପଣଙ୍କର କିଣିବାର କ୍ଷମତା ଆଗ ଭଳି ରହିଛି ଆଉ ଏବେ ବି ଆପଣ ସେଇ ଜିନିଷ ଗୁଡ଼ିକୁ ଆରାମରେ କିଣିପାରୁଛନ୍ତି, ତେବେ ଆପଣଙ୍କ ପାଇଁ ଦରଦାମ ଜମାରୁ ବଢ଼ିନି ଆଉ ଦରଦାମ ବୃଦ୍ଧି ବା ମହଙ୍ଗାର ଆପଣଙ୍କ ଉପରେ କୌଣସି ପ୍ରଭାବ ମଧ୍ୟ ପଡ଼ିନାହିଁ। ଆଉ କିନ୍ତୁ ଦ୍ରବ୍ୟ ବା ଜିନିଷ ଗୁଡ଼ିକର ଦରଦାମ ବଢ଼ିନି ଆଉ କୌଣସି କାରଣବଶତଃ ଆପଣଙ୍କ ପାଖରେ ସେ ବାଇଂ କାପାସିଟି ବା କିଣିବାର କ୍ଷମତା କମିଯାଇଛି, ତାହେଲେ ଆପଣଙ୍କୁ ସେଇ ଦ୍ରବ୍ୟ ବା ବସ୍ତୁ ଗୁଡ଼ିକର ଦରଦାମ ଅଧିକ ହେଲା ଭଳିଆ ମଧ୍ୟ ଲାଗିବ। କ'ଣ କଥାଟା ବୁଝି ହେଉଛି? ଫର ଏକ୍ଜାମ୍ପଲ୍, ଜଣେ ବ୍ୟକ୍ତି ହେଉଛି, ତା ନାଁ ହେଉଛି ହରି, ଯାହାର ଇନକମ୍ ମାସକୁ 50,000 ଟଙ୍କା ଆଉ ସେ ମାସକୁ 10,000 ଟଙ୍କା ତାର ଘରର ରାସନ କିଣିବାରେ ଖର୍ଚ୍ଚ କରିଦେଉଛି। ଏବେ ଧରି ନିଅନ୍ତୁ, 5 ବର୍ଷ ପରେ ବସ୍ତୁ ବା ଜିନିଷ ଗୁଡ଼ିକର ଦରଦାମ ବୃଦ୍ଧି ହେଇଗଲା। ଯେତିକି ରାସନ ସେତେବେଳେ 10,000 ଟଙ୍କାରେ ସେ ଆଣିପାରୁଥିଲା, 5 ବର୍ଷ ପରେ ଦରଦାମ ବୃଦ୍ଧି ହେଇଗଲା ଆଉ ଯେତିକି ଟଙ୍କାର ସାମାନ ସେ 10,000 ଟଙ୍କାରେ କିଣୁଥିଲା, ଏବେ ତାହା 20,000 ଟଙ୍କା ହେଇଗଲା। ତ ଯେତିକି ରାସନ 10,000 ଟଙ୍କାରେ ହେଉଥିଲା, ଏବେ ସେତିକି ରାସନକୁ 20,000 ଟଙ୍କା ହେଇଗଲା। ଆଜି ଡେଟ୍ରେ ହରି ଯଦି 20%ରୁ ଅଧିକ ତାର ରାସନ ଆଣିବାରେ ଖର୍ଚ୍ଚ କରିଦେଉଛି, ତେବେ ତାର ଇନକମ୍ ବଢ଼ିଛି। ତେବେ ତା ପାଇଁ ଦରଦାମ ମହଙ୍ଗା ହେଇନି, ବରଂ ଶସ୍ତା ହେଇଯାଇଛି। ବସ୍ତୁ ବା ଜିନିଷ ଗୁଡ଼ିକର ଦରଦାମ ଦ୍ୱିଗୁଣା ହୋଇଯାଇଛି ଆଉ ହରିର ଇନକମ୍ ଯଦି ଦ୍ୱିଗୁଣା କିମ୍ବା ତାଠାରୁ ବେଶୀ ହେଇଯାଇଛି, ତେବେ ତାହାର ମାନେ ହେଲା ହରି ଦରଦାମର ମହଙ୍ଗାକୁ ହରେଇ ଦେଇଛି। ଦରଦାମର ମହଙ୍ଗା ହେବାଟା ତା ପାଇଁ କୌଣସି ପ୍ରଭାବ ପକେଇ ନାହିଁ ଆଉ ତାର ପରଚେଜିଂ ପାୱାର, କ୍ରୟ କରିବାର କ୍ଷମତା ବିଲକୁଲ କମ୍ ହେଇନାହିଁ। ଆଉ ଯଦି ହରିର ଇନକମ୍ ବିଲକୁଲ ବଢ଼ିନି, ତେବେ କ'ଣ ହେବ? ଏବେ ତାର ଇନକମ୍ର 40% ରାସନ କିଣିବାରେ ଖର୍ଚ୍ଚ କରିବାକୁ ପଡ଼ିବ କିମ୍ବା କମ୍ ଦାମର ଜିନିଷ ବା ବସ୍ତୁ କିଣିବାକୁ ପଡ଼ିବ ଆଉ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତ ଏହାର ମାନେ ହେଲା ଦରଦାମର ମହଙ୍ଗା ବଢ଼ିଗଲା ଆଉ ହରିର କିଣିବାର କ୍ଷମତା କମିଗଲା। ସୋ ବେସିକାଲି ଏଇଆ ବୁଝିବାର ଅଛି ଯେ ଦରଦାମର ମହଙ୍ଗା ହେବାଟା ବସ୍ତୁ ବା ଜିନିଷ ଗୁଡ଼ିକର ଦରଦାମ ବୃଦ୍ଧି ସହିତ କୌଣସି ସମ୍ପର୍କ ନାହିଁ, ବରଂ ଦରଦାମ ମହଙ୍ଗାର ସମ୍ପର୍କ ଥାଏ କୋଉଠି ନା ଆପଣଙ୍କର କିଣିବାର କ୍ଷମତା ଉପରେ, ପରଚେଜିଂ ପାୱାର ଉପରେ, ମାନେ ଡାଇରେକ୍ଟ ଲିଙ୍କ ରହିଛି ଆପଣଙ୍କର ଇନକମ୍ ଉପରେ। ଯଦି ଦରଦାମ ମହଙ୍ଗାରୁ ମୁକ୍ତି ପାଇବାର ଅଛି, ମହଙ୍ଗା ଦରଦାମ ଯୋଗୁଁ ପ୍ରଭାବିତ ହେବାର ନାହିଁ, ତେବେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ଆଉ ନାରା ଲଗାଇବାର କୌଣସି ଆବଶ୍ୟକତା ନାହିଁ। ନିଜର ଇନକମ୍ ବଢ଼ାଇବାର ଆବଶ୍ୟକତା ରହିଛି ଆଉ ଏତେ ସ୍ପିଡ଼ରେ ବଢ଼ାଇବାର ଅଛି ଯେ ଇନକମ୍ର ବେଗ ଯେମିତି ମହଙ୍ଗା ଠାରୁ ଆହୁରି ଦ୍ରୁତ ଗତିରେ ଚାଲିଥିବ। ଆଉ ଏଇଥିପାଇଁ ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ କି ଏଇ ଦରଦାମର ବୃଦ୍ଧି କେଉଁ ବେଗରେ ବଢ଼ି ଚାଲିଛି। ମୁଁ ଆଜି ଆପଣଙ୍କୁ ଏଇ କଥା ହିଁ ବୁଝାଇବାର ଅଛି। ପୁରା ଧ୍ୟାନର ସହିତ ଶୁଣନ୍ତୁ ଆଉ ବହୁତ ବଢ଼ିଆ ଭାବରେ ବୁଝନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଦେବି କେମିତି ଆପଣ ଏଇ ଦରଦାମ ମହଙ୍ଗାରୁ ମୁକ୍ତି ପାଇବା ପାଇଁ ତାଠୁ ଆହୁରି ଦ୍ରୁତ ଗତିରେ ଆପଣଙ୍କର ଇନକମ୍ ବଢ଼ାଇବା ପାଇଁ ନେଟୱାର୍କ ମାର୍କେଟିଂ ମାଧ୍ୟମରେ କେମିତି ଦରଦାମର ବୃଦ୍ଧିଠାରୁ ଆପଣଙ୍କର ଇନକମ୍ର ବେଗ ଆହୁରି ଅଧିକ ସ୍ପିଡ଼ରେ ବଢ଼େଇ ପାରିବେ। ପ୍ରତ୍ୟେକ ସମୟରେ ସମାଜରେ ବେସିକାଲି ତିନି ପ୍ରକାର ଲୋକ ରହିଥାନ୍ତି: ଗରିବ ବା ସାଧାରଣ ବର୍ଗର ଲୋକ, ମଧ୍ୟମ ବର୍ଗ ବା ଲକ୍ଷପତି ବର୍ଗର ଲୋକ, ଭିଆଇପି ଲୋକ ବା କୋଟିପତି ବର୍ଗର ଲୋକ। ସାଧାରଣ ବର୍ଗର ବ୍ୟକ୍ତି ସେଇ ହୋଇଥାଏ ଯିଏକି ସବୁବେଳେ ତାର ବେସିକ୍ ନିଡ୍କୁ ପୂରା କରିବା ପାଇଁ ଲାଗି ପଡ଼ିଥାଏ, ମାନେ ଗରିବ ଲୋକ। ଲକ୍ଷପତି ଲୋକ ସେଇ ହେଇଥାଏ ଯିଏକି ତା ଜୀବନକୁ ଟିକେ ବେଟର କରିଦେଇଥାଏ, ଯିଏକି ତା ଜୀବନରେ ତାର ଆବଶ୍ୟକତା ପୂରଣ କରିବା ସହିତ ଅଳ୍ପ ବହୁତ ସଞ୍ଚୟ ବି କରିଥାଏ, ଯିଏକି ସମାଜରେ ଜଣେ ମଧ୍ୟବିତ୍ତ ବ୍ୟକ୍ତି ହୋଇ ରହିଥାଏ। ଆଉ କୋଟିପତି ଲୋକ ସେଇ ହେଇଥାଏ ଯିଏକି ଜୀବନରେ ଏତେ ଇନକମ୍ କରିଦେଇଥାଏ, ତାର ଆଗାମୀ ପିଢ଼ି, ଆଗାମୀ ଜେନେରେସନ୍ ପାଇଁ କିଛି କରିଦେଇ ଯାଇଥାଏ। ମାନେ ଇଏ ସେଇ ଲୋକ ହେଇଥାଏ ଯିଏ ବାସ୍ତବରେ ତାର ଇଚ୍ଛା ମୁତାବକ ଜୀବନ ବଞ୍ଚିଥାଏ ଆଉ ତା ଜୀବନ କାଳ ଭିତରେ, ସେଇ ପିରିୟଡ଼ ଭିତରେ ଯେଉଁ ସବୁ ଅଧିକରୁ ଅଧିକ କମ୍ଫର୍ଟେବୁଲ୍ ଗୁଡ୍ସ ରହିଛି, ସେ ତାର ଆନନ୍ଦ ନେଇଯାଇଥାଏ ଏବଂ ଗୋଟେ ବହୁତ ସୁନ୍ଦର ଜୀବନ ଜିଇଥାଏ। କଥା ହେବା 1950 ମସିହାରୁ ଏ ପର୍ଯ୍ୟନ୍ତକୁ ନେଇକି ଚାଲିଥିବା ଏଇ ଯେଉଁ ଦରଦାମର ବୃଦ୍ଧିକୁ ନେଇ। 1950 ମସିହା ମାନେ ଆମ ଦେଶର ସ୍ୱାଧୀନତାର ପାଖାପାଖି ସମୟ କଥା। ଜଣେ ସାଧାରଣ ବର୍ଗର ଲୋକର ମାସିକ ଇନକମ୍ 10 ଟଙ୍କା ଥିଲା। ଭୟଙ୍କର ଗରିବତ୍ୱ ଥିଲା, କିନ୍ତୁ ପେଟ ପୁରେଇବା ପାଇଁ, ମୁଠେ ଖାଇବା ପାଇଁ ଆଉ କପଡ଼ା ଖଣ୍ଡେ ପିନ୍ଧିବା ପାଇଁ ଏତିକିରେ ହେଇଯାଉଥିଲା। ସେହି ସମୟର ମଧ୍ୟମ ବର୍ଗ ବା ଲକ୍ଷପତି ସେମାନଙ୍କୁ କୁହାଯାଉଥିଲା ଯିଏକି ମାସକୁ ସେ ସମୟରେ 50 ଟଙ୍କା ରୋଜଗାର କରିପାରୁଥିଲେ। କିନ୍ତୁ ସେହି ସମୟରେ ସମାଜରେ ଏମିତି ବି କିଛି ଲୋକ ରହିଥିଲେ ଯେଉଁମାନେ ମାସକୁ 100 ଟଙ୍କା ବି ରୋଜଗାର କରିଦେଉଥିଲେ। ସେମାନେ ଥିଲେ ସେହି ସମୟର କୋଟିପତି ଲୋକ ବା ଭିଆଇପି ଲୋକ। ସେମାନେ ସେମିତି କୋଟିପତି ଥିଲେ ଯେ କି ବଡ଼ ବଡ଼ କାର୍ ନେଉନଥିଲେ। ଯେଉଁମାନେ କି ଅନ୍ୟ ବର୍ଗର ଲୋକମାନଙ୍କ ଅପେକ୍ଷା ଅଧିକରୁ ଅଧିକ ଇନକମ୍ କରିପାରୁଥିଲେ, ସେଥିପାଇଁ ସେମାନେ ସବୁ ବଡ଼ ବଡ଼ ସମ୍ପତ୍ତି ଠୁଳ କରିପାରୁଥିଲେ। ଏଇ କଥାର ଅନୁମାନ ଆପଣ ଏଇ କଥା ଉପରେ ଲଗେଇ ପାରିବେ କି 1950 ମସିହାରେ ଗୋଟେ ଭରି ସୁନା ବା 10 ଗ୍ରାମ ସୁନାର ମୂଲ୍ୟ 100 ଟଙ୍କା ଥିଲା। ଆଶ୍ଚର୍ଯ୍ୟ ଲାଗୁଛି ନା? ଏହି ନଲେଜ ଆପଣମାନଙ୍କୁ ଗୁଗୁଲରେ ବି ମିଳିଯିବ। ବନ୍ଧୁ, ଏଇ ମହଙ୍ଗା ଦରଦାମ କଥା ଯଦି ଆମେ କହିବା, ଏହା ପ୍ରତି 20 ବର୍ଷରେ 10 ଗୁଣ ଭଳିଆ ବଢ଼ୁଛି। ମାନେ 1950 ମସିହାର 20 ବର୍ଷ ପର କଥା ଯଦି କହିବା, 1970 ମସିହା ବେଳକୁ ଜଣେ ସାଧାରଣ ବର୍ଗର ଲୋକକୁ ତାର ଘର ଚଳାଇବା ପାଇଁ ପ୍ରତି ମାସରେ 100 ଟଙ୍କା ଆବଶ୍ୟକତା ହୋଇଗଲା। ମାନେ ଯେତେ ଟଙ୍କା 20 ବର୍ଷ ପୂର୍ବରୁ ଜଣେ କମାଉଥିଲା, ଯାହାକୁ କି ଭିଆଇପି ବା କୋଟିପତି ବୋଲି କୁହାଯାଉଥିଲା, ତାହା 20 ବର୍ଷ ପରେ ମାନେ 1970 ମସିହା ବେଳକୁ ଗୋଟେ ସାଧାରଣ ବର୍ଗର ଲୋକ, ଗୋଟେ ଗରିବ ଲୋକର ନିହାତି ମାସକୁ ଆବଶ୍ୟକ ହେଉଥିବା ଖର୍ଚ୍ଚ ସାଙ୍ଗରେ ସମାନ ହେଇଗଲା। ଆଉ ସେଇ ପିରିୟଡ଼ରେ ପ୍ରତି ମାସରେ 500 ଟଙ୍କା କମାଉଥିବା ଲୋକଙ୍କୁ ଲକ୍ଷାପତି ଆଉ 1000 ଟଙ୍କା କିମ୍ବା ତାଠାରୁ ଅଧିକ ଇନକମ୍ କରୁଥିବା ଲୋକଙ୍କୁ କୋଟିପତି ବୋଲି କୁହାଯାଉଥିଲା। ଆଉ ଏମିତି ସମୟ ବିତି ଚାଲିଲା, ଦେଖୁ ଦେଖୁ 1990 ମସିହା ଆସିଗଲା। ଏବେ ଗୋଟେ ଗରିବ ବା ସାଧାରଣ ବର୍ଗର ଲୋକର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ମାସକୁ ଅତି କମରେ 1000 ଟଙ୍କାର ଆବଶ୍ୟକତା ପଡ଼ିଗଲା। ଗୋଟେ ଆର୍ମି ଅଫିସରର ମାସିକ ସାଲାରୀ ବି ସେତେବେଳେ ପାଖାପାଖି 1500 ଟଙ୍କା ରହିଥିଲା। ଆଜି ଗୋଟେ ଅଫିସରର ମାସିକ ଦରମା 80,000 ଟଙ୍କାରୁ ଅଧିକ ହେଇସାରିଲାଣି। ଆଉ 2030 ପରେ ଲକ୍ଷେ 20ରୁ 30 ହଜାର ଟଙ୍କା ହେଇଯାଇଥିବ ମାସିକ ଦରମା ସେମାନଙ୍କର। ଏମିତି କାହିଁକି ହେବ, ଆପଣ ଏହି ଭିଡ଼ିଓରେ ଆଗକୁ ଜାଣିପାରିବେ। 1990 ମସିହା ଆସୁ ଆସୁ ଯେଉଁ ଲୋକ ମାସକୁ 5000 ଟଙ୍କା ଇନକମ୍ କରୁଥିଲା, ତାକୁ ଲକ୍ଷାପତି ବା ଖାସ୍ ଲୋକ ବୋଲି କୁହାଯାଉଥିଲା। ଆଉ ଭିଆଇପିର ସ୍ଥାନ ସେଇମାନଙ୍କୁ ମିଳୁଥିଲା ଯେଉଁମାନଙ୍କର ପର ମନ୍ଥ ଇନକମ୍ ଥିଲା 10,000 ଟଙ୍କାରୁ ଅଧିକ। 20 ବର୍ଷ ପରେ 2010 ଆସୁ ଆସୁକା ସେଇ ଗୋଟେ ସାଧାରଣ ବର୍ଗର ବ୍ୟକ୍ତିଙ୍କୁ ତାର ମାସିକ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ମାସକୁ କମ୍ ସେ କମ୍ 10,000 ଟଙ୍କାର ଆବଶ୍ୟକତା ପଡ଼ିଲା। ଏହାଠାରୁ ଆଗର କାହାଣୀ ଆପଣମାନଙ୍କୁ ଆହୁରି ଭଲ ଭାବରେ ଜଣାଅଛି, କାହିଁକିନା ଆପଣଙ୍କ ଭିତରୁ ଅଧିକାଂଶ ଲୋକ ଏହି ପିରିୟଡ଼ ଭିତରେ ଗତି କରିକି ଆସିଛନ୍ତି। ସେହି ସମୟରେ ଯେଉଁ ଲୋକ 50,000 କିମ୍ବା ତା ପାଖାପାଖିର ଇନକମ୍ କରିପାରୁଥିଲା, ସେ ସେତେବେଳେ ଲକ୍ଷାପତି ବୋଲି କୁହାଯାଉଥିଲା। ଆଉ ସେମାନଙ୍କୁ ସବୁ ଜାଗାରେ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଥିଲା, କାହିଁକିନା ସେମାନଙ୍କୁ ଖାସ୍ ଲୋକ ବୋଲି ବିବେଚିତ କରାଯାଉଥିଲା। ଆଉ ସେତେବେଳେ 1 ଲକ୍ଷ କିମ୍ବା ତାଠାରୁ ଅଧିକ ଇନକମ୍ କରୁଥିବା ଲୋକଙ୍କୁ କୋଟିପତି ବୋଲି କୁହାଯାଉଥିଲା। ବନ୍ଧୁ, ଏବେ ଯେଉଁମାନଙ୍କର ଏଜ୍ 30 ବର୍ଷ କିମ୍ବା ତାଠାରୁ ଅଧିକ, ସେମାନେ ମୁଁ କ'ଣ କହିବାକୁ ଚାହୁଁଛି ତା ଭଲ ଭାବରେ ବୁଝିଯାଇଥିବେ। ଏବେ ଆପଣ ଏହା ଭାବିପାରିବେ ଯେ ମୁଁ ଏଇ ଇତିହାସ ଗୁଡ଼ିକ କାହିଁକି ଆପଣମାନଙ୍କୁ କହୁଛି। କାହିଁକି ନା ଇତିହାସ ଏଇଥିପାଇଁ ପଢ଼ାଯାଇଥାଏ କି ଲୋକ ଇତିହାସରୁ ଶିକ୍ଷା ପାଇକି ନିଜର ଭବିଷ୍ୟତକୁ ସୁଧାରି ପାରିବେ। ଆଉ ଆଜି 2023 ମସିହା ଚାଲିଛି। ଆଉ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି, ଯେଉଁ ପ୍ରଶ୍ନକୁ ଆପଣମାନେ ଧ୍ୟାନ ସେ ଶୁଣନ୍ତୁ ଆଉ ଯାହାର ଜବାବ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। ସେଥିପାଇଁ ୟେସ୍ ପାଇଁ 2@yes और ନୋ ପାଇଁ 2@no type କରିଦେବେ। ଆଉ ଯଦି କାହାକୁ ମୋର ହ୍ୱାଟ୍ସଆପ୍ ନମ୍ବର ଦରକାର ଅଛି, ତେବେ ଯଥାଶୀଘ୍ର ମୋ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ: 783 290 19, 783 290 19। ଆଉ ମୋର ଆପଣମାନଙ୍କୁ ପ୍ରଶ୍ନ ଏଇଆ ଯେ କି ଆଜି ଡେଟ୍ରେ, ଏଇ 2023 ମସିହାରେ ଜଣେ ସାଧାରଣ ବର୍ଗର ଲୋକର ମାସିକ ଖର୍ଚ୍ଚ 10,000 ଟଙ୍କାରେ ମେକଅପ୍ ହେଇଯିବ? କ'ଣ ମାସକୁ ଲକ୍ଷେ ଟଙ୍କା କମାଉଥିବା ଲୋକଙ୍କୁ ଆଜି ଡେଟ୍ରେ ଭିଆଇପି ବା କୋଟିପତି ବୋଲି କୁହାଯିବ? ଜଲ୍ଦି ଆପଣମାନଙ୍କର କମେଣ୍ଟ ଟାଇପ୍ କରିଦିଅନ୍ତୁ। ଆଜି ଯୁଗ ବଦଳି ଯାଇଛି।
ଜରୁରୀ ବସ୍ତୁର ଦାମ ଆଉ ଲୋକଙ୍କର ଆବଶ୍ୟକତା 15ରୁ 20 ବର୍ଷ ତଳୁ ଯାହା ଥିଲା, ଆଜି ତାହା ବଦଳି ଯାଇଛି। ଆଜି ତାହା ବହୁତ ଅଧିକ ଭାବରେ ବଢ଼ିଯାଇଛି। ମୋ ହିସାବରେ 10,000 ଟଙ୍କାରେ ପରିବାରର ଖର୍ଚ୍ଚ ତ ଛାଡ଼ନ୍ତୁ, ନିଜର ପର୍ସନାଲ ଖର୍ଚ୍ଚ ବାହାରିବାଟା ବି କଷ୍ଟକର ହୋଇପଡ଼ିଲାଣି। ଆଜି ଗୋଟେ ପରିବାରକୁ ସ୍ମୁଥଲି ଆଉ ଗୋଟେ ପ୍ରକାର ଠିକ୍ଠାକ୍ ଭାବରେ ଚଳାଇବା ପାଇଁ ନିହାତି ଭାବରେ 40ରୁ 50 ହଜାର ଟଙ୍କାର ଆବଶ୍ୟକତା ରହିଛି। ଆଉ ଏଥିରୁ କମ୍ ଇନକମ୍ କରୁଥିବା ଲୋକଙ୍କୁ ଆଜି ଡେଟ୍ରେ ବିବାହ କରିବା ବି ଅନୁଚିତ। ଏହା ସବୁଠାରୁ ବଡ଼ ସମସ୍ୟା ନୁହେଁ ଯେ ଆଜି କ'ଣ ସ୍ଥିତି ଅଛି ଆଉ ଆଜିଠାରୁ ପୂର୍ବରୁ କ'ଣ ସ୍ଥିତି ଥିଲା। ବଡ଼ ସମସ୍ୟା ଏଇଆ ହେଉଛି ଯେ ଆଗକୁ ଆସୁଥିବା ସମୟରେ ପରିସ୍ଥିତି କ'ଣ ହେଇଯାଇଥିବ। ଯେମିତିକି ମୁଁ ବତେଇଲି, ଏ ଦରଦାମର ବୃଦ୍ଧି ପ୍ରତି 20 ବର୍ଷରେ 10 ଗୁଣ ବଢ଼ି ଚାଲିଛି। ଏହି ହିସାବରେ 2010 ମସିହା ପରେ ତା ପରବର୍ତ୍ତୀ 20 ବର୍ଷ ପୁରା ହେବାକୁ ଯାଉଛି 2030 ମସିହା ବେଳକୁ। ଆଉ ଇତିହାସ ନିଜକୁ ପୁଣି ଆଉ ଥରେ ଦୋହରେଇ ଦେବ। ଏହି ପଛ ଚାର୍ଟକୁ ଦେଖିକି ଆପଣ ଆରାମସେ ବୁଝିପାରିବେ ଯେ 2030 ବେଳକୁ ଗୋଟେ ସାଧାରଣ ବର୍ଗର ଲୋକକୁ ତାର ପରିବାର ମେଣ୍ଟେନ୍ କରିବା ପାଇଁ, ଯେନେ ତେନେ ଚଳେଇକି ନେବା ପାଇଁ ନିହାତି ଭାବରେ ମାସକୁ ପାଖାପାଖି 1 ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ିବ। ଆଉ ଯେଉଁ ବ୍ୟକ୍ତି ମାସକୁ 5 ଲକ୍ଷ ଟଙ୍କାରୁ ଅଧିକ ବା ତା ପାଖାପାଖି ରୋଜଗାର କରୁଥିବ, ତାକୁ ହିଁ ସମାଜରେ ବା ତା ପରିବାରରେ ଖାସ୍ ବା ଲକ୍ଷପତିର ସ୍ଥାନ ମିଳିପାରିବ। ଆଉ କୋଟିପତି ବା ଭିଆଇପି କାଟେଗୋରୀ ଭିତରେ ସେହି ଲୋକ ଆସିବେ, ଯେଉଁମାନଙ୍କର ପ୍ରତି ମାସରେ 10 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର ରହିଥିବ। ଆଉ ଏବେଠାରୁ ମାତ୍ର 6-7 ବର୍ଷ ବାକି ରହିଲା। 6-7 ବର୍ଷ କ'ଣ, ଏବେଠାରୁ ଅଲରେଡ଼ି ଏହା ଆରମ୍ଭ ହୋଇଗଲାଣି। 6-7 ବର୍ଷ ପରେ ଏ କଥାକୁ ସମାଜ ଅଲରେଡ଼ି ସ୍ୱୀକାର ମଧ୍ୟ କରିସାରିଥିବ। ମୋର ପ୍ରିୟ ବନ୍ଧୁ, ମୁଁ ଏବେ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି, ତାହାର ଉତ୍ତର ମୋତେ ଆପଣମାନଙ୍କୁ ବିଲକୁଲ ଦେବାର ନାହିଁ। ଆପଣଙ୍କ ନିଜ ଛାତିରେ ହାତ ଦେଇକି ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଏବଂ ତାର ଉତ୍ତର ନିଜେ ନିଜକୁ ଦିଅନ୍ତୁ। ଆଉ ପ୍ରଶ୍ନ ଏଇଆ ଯେ କ'ଣ ଏଇ କଥାର ଗ୍ୟାରେଣ୍ଟି ଅଛି ଯେ କି ଆପଣ ଆଜିଠାରୁ 6-7 ବର୍ଷ ପରେ ବଞ୍ଚି ରହିଥିବେ? କ'ଣ ଏଇ କଥାର ଗ୍ୟାରେଣ୍ଟି ଆପଣଙ୍କ ପାଖରେ ଅଛି? କ'ଣ ଏଇ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ରହିଛି? ଆଉ ଯଦି ନାହିଁ, ତେବେ ଆପଣ ଆଜି ଡେଟ୍ରେ କ'ଣ ଏମିତି କିଛି କାମ କରୁଛନ୍ତି, ଯେମିତିକି ଭଗବାନ ନ କରନ୍ତୁ, ଯଦି ଆପଣ ସେତେବେଳକୁ ନଥିବେ ବି, ତେବେ ଆପଣଙ୍କ ପରିବାରକୁ ପାଖାପାଖି 1 ଲକ୍ଷ ଟଙ୍କାର ଇନକମ୍ ଆସୁଥିବ ବୋଲି କ'ଣ ଆପଣ ଏହାର ବ୍ୟବସ୍ଥା କରିଦେଇଛନ୍ତି? ଏହି ପ୍ରଶ୍ନର ଉତ୍ତର ମୋତେ ଦେବାର ଆବଶ୍ୟକତା ନାହିଁ, ଆପଣ ନିଜେ ନିଜକୁ ଦିଅନ୍ତୁ। ଯଦି ଆପଣ ନିଜେ ନିଜକୁ ଏହି ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ କିଛି ବ୍ୟବସ୍ଥାର ଆୟୋଜନ କରିଦେଇଛନ୍ତି, ତେବେ ତ ବଢ଼ିଆ କଥା। ଆଉ ଯଦି କରିନାହାନ୍ତି, ତ କେବେ କରିବେ? ଆଉ ଏକଥାର ପୁଣି ଗୋଟେ ପ୍ରଶ୍ନ ହେଲା, ତ କେମିତି କରିବେ? ଏ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ବୁଝା ପଡ଼ିଲା ଆଉ କ'ଣ ବୁଝା ପଡ଼ିଲା ନାହିଁ, ଏ କଥା ତ ମୁଁ ବିଲକୁଲ ଜାଣିନି ବନ୍ଧୁ। କିନ୍ତୁ ମୁଁ ଏବେ ଯେଉଁ ନଲେଜ ଆପଣଙ୍କୁ ସେୟାର କରିବାକୁ ଯାଉଛି, ସେହି ନଲେଜ ଏଇ ଭିଡ଼ିଓଟି ଦେଖୁଥିବା ପ୍ରତ୍ୟେକ ଲୋକଙ୍କର ଦରକାରରେ ଆସିବ। କାହିଁକି ନା ମୁଁ ଏବେ ଯେଉଁ ନଲେଜ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି, ଯାହାର ବେନିଫିଟ୍ ନେଇକି ଆପଣ ଆଗାମୀ କିଛି ବର୍ଷ ମଧ୍ୟରେ ନା କେବଳ ଆପଣଙ୍କ ନିଜର, ବରଂ ଆପଣଙ୍କ ପରିବାରର ଭବିଷ୍ୟତ ସୁରକ୍ଷିତ କରିପାରିବେ, ବରଂ ନିଜକୁ ଗୋଟେ ଭିଆଇପି ବା କୋଟିପତି କାଟେଗୋରୀ ଭିତରକୁ ଆଣିପାରିବେ। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି ଯେ ନେଟୱାର୍କ ମାର୍କେଟିଂ ବିଜନେସ୍ କାହିଁକି ଏକବିଂଶ ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ ଆଉ କୋଟିପତି ହେବାର ବିଜନେସ୍ ବୋଲି। ଆଉ ନେଟୱାର୍କ ମାର୍କେଟିଂର ଇନକମ୍ର ପୋଟେନ୍ସିଆଲକୁ ମୁଁ ବିଭିନ୍ନ ଭାବରେ ଆପଣମାନଙ୍କୁ ପ୍ରୁଭ୍ କରିବା ସହିତ ସେୟାର କରିଚାଲିଛି। ଆଉ ଏହା ପୂର୍ବରୁ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ରିଜନ୍ ବି ରଖିସାରିଛି ଆପଣଙ୍କୁ ନେଟୱାର୍କ ମାର୍କେଟିଂ କାହିଁକି କରିବା ଦରକାର। ତଥାପି ବି ଆମର 98% ବନ୍ଧୁ, ସମ୍ପର୍କୀୟ ଏବଂ ଜଣାଶୁଣା ଲୋକମାନେ ଏହି ଇଣ୍ଡଷ୍ଟ୍ରିରେ ନିଜର ଆରମ୍ଭ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଏହି କଥାର ସବୁଠୁ ବଡ଼ ରିଜନ୍ ଏଇଆ ଯେ ଅଧିକାଂଶ ଲୋକଙ୍କୁ ତ ନେଟୱାର୍କ ମାର୍କେଟିଂର ପୋଟେନ୍ସିଆଲ ଜଣାପଡ଼ି ସାରିଲାଣି, କିନ୍ତୁ ନିଜର ପୋଟେନ୍ସିଆଲ ଉପରେ ଏପର୍ଯ୍ୟନ୍ତ ଭରସା ହୋଇପାରିନି ଯେ ମୁଁ ଏଇ ଇଣ୍ଡଷ୍ଟ୍ରି ଭିତରେ ସଫଳ ହୋଇପାରିବି ବୋଲି। ଏହା ଅବଶ୍ୟ ଠିକ୍ କଥା ବନ୍ଧୁ। ଯେମିତିକି ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିବା ପ୍ରତ୍ୟେକ ପିଲା ମେଡ଼ିକାଲ ଏଣ୍ଟ୍ରାନ୍ସକୁ କ୍ଲିୟର କରିକି ଡକ୍ଟର ହେଇପାରୁନାହାନ୍ତି, ବିଲକୁଲ ସେଇଭଳିଆ ନେଟୱାର୍କ ମାର୍କେଟିଂ କମ୍ପାନୀରେ ଜଏନ୍ କରିଥିବା ପ୍ରତ୍ୟେକ ଲୋକ ଡାଇମଣ୍ଡ ହେଇପାରିବ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଡାଇମଣ୍ଡ ହେଇପାରିବେ ନାହିଁ। ସମସ୍ୟା ଏଇଆ ହେଉଛି ଯେ ଆପଣ ଡାଇମଣ୍ଡ ହେଇପାରିବେ କି ହେଇପାରିବେ ନାହିଁ। ତେବେ ଚାଲନ୍ତୁ, ଏଇ ସମସ୍ୟାକୁ ବି ଶେଷ କରିଦେବା। ଆପଣଙ୍କ ଭିତରୁ ବହୁତ ସାରା ଲୋକ କେବଳ ବିଜନେସଟାକୁ ଏଇଥିପାଇଁ ଆରମ୍ଭ କରୁନାହାନ୍ତି ଯେ ଆପଣ ଏଇଆ ଭାବୁଛନ୍ତି ଯେ ଏଠି ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ, ଲୋକଙ୍କୁ ମନେଇବାକୁ ପଡ଼ିବ। କିନ୍ତୁ ଅସଲ କଥା ଏଇଆ ଯେ ନା ଏଠି କୌଣସି ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ, ନା କୌଣସି ଲୋକଙ୍କୁ ମନେଇବାକୁ ପଡ଼ିବ। କାହିଁକି ନା ଯୋଡ଼ିବା କାମ ତ ହେଲା ଡକ୍ଟରର। ଯେଉଁମାନଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିବ, ସିଏ ଯୋଡ଼ିବ। କାହିଁକି ନା ଭଙ୍ଗା ଭଙ୍ଗି ଅଙ୍ଗକୁ ଡକ୍ଟର ହିଁ ଯୋଡ଼ିଥାଏ। ଆଉ କାହାକୁ ଭଲ ତିଆରି କରିବା ପାଇଁ ଆଉ କାହାକୁ ମନେଇବା ପାଇଁ ସେ କାମ ତ ଭଗବାନଙ୍କର ହେଇଥାଏ ନା। ଏଥିପାଇଁ ଯୋଡ଼ିବା ଆଉ ମନେଇବା ଚକରରେ ଜମା ପଡ଼ନ୍ତୁ ନାହିଁ। ତ ଏଇ ବିଜନେସରେ ଆପଣଙ୍କୁ କେବଳ ଗୋଟେ ଛୋଟିଆ କାମ ହିଁ ଶିଖିବାର ଅଛି। ଆପଣଙ୍କର ଗେଷ୍ଟକୁ ଆପଣଙ୍କର ସ୍ପନ୍ସର ବା ଆପଣଙ୍କର ଅପଲାଇନ୍ ସହିତ କେବଳ ଗୋଟେ ଥର ମିଶାଇବାର ତରିକା ବା ଟେକ୍ନିକ୍, ବାସ୍ ଏତିକି ହିଁ ଆପଣଙ୍କୁ ଶିଖିବାର ଅଛି। ଏଇ ବାସ୍ ଛୋଟିଆ କଥାଟାକୁ ଶିଖିବା ପରିବର୍ତ୍ତେ ଜଣା ନାହିଁ ଆମେ କେତେ ପ୍ରକାର ବାହାନାବାଜି କରୁଛେ। ମାତ୍ର 8-10 ଦିନ ଟ୍ରେନିଂ ନିଅ ଆଉ ଏଇ ଛୋଟିଆ କାମଟାକୁ ଆରାମସେ ଶିଖିଯାଅ। ଆଉ ଏହାପରେ ଏ ବିଜନେସରେ ସବୁକିଛି ସହଜ ଅଟେ। ମୁଁ ଏହା ଖାଲି କହୁନି, ବରଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇବି ଯେ କାହିଁକି ଆଉ କେମିତି ଏହା ସହଜ ବୋଲି।
ସେକେଣ୍ଡ କଥା ହେଲା, ଯେଉଁ କଥା ଆପଣଙ୍କୁ ନିହାତି ଭାବରେ ବୁଝିବାର ଅଛି ଯେ ଆପଣ ନେଟୱାର୍କ ମାର୍କେଟିଂରେ ସଫଳ ହେବା ପାଇଁ କୌଣସି ନା କୌଣସି କମ୍ପାନୀରେ ଜଏନ୍ କରିଛନ୍ତି ଏବଂ ଏଥିରେ ସଫଳ ହେବା ପାଇଁ ଆପଣଙ୍କୁ କମ୍ ସେ କମ୍ ଦୁଇଟି ଘୋଡ଼ାର ଦରକାର ହେଇଥାଏ। ଆଉ ଏ ନେଟୱାର୍କ ମାର୍କେଟିଂର ଯୁଦ୍ଧ ଆପଣ ସେଇଦିନ ଜିତିଯିବେ, ଯେଉଁଦିନ ଆପଣଙ୍କର ଦୁଇଟି ଲେଗ୍ରେ ଦୁଇଟି ଘୋଡ଼ା ଆପଣ ରେଡ଼ି କରିଦେବେ। ହଁ, ଧ୍ୟାନ ରଖନ୍ତୁ, ମୁଁ ଘୋଡ଼ାର କଥା କହୁଛି, ଗଧର କଥା କହୁନି। ଘୋଡ଼ା ମାନେ ହେଲା ସଚୋଟ ଆଉ କର୍ମୀ ଲୋକ, ଯିଏକି ବିଜନେସକୁ ପୁରା ସଚୋଟ ଏବଂ ନିୟତର ସହକାରେ ବୁଝିସୁଝି କରି ଆଉ ଶିଖିକରି କରନ୍ତି ଆଉ ନିଜ କାମରେ ମନ ଲଗେଇକିନି ଯୋଡ଼ି ହେଇ ରୁହନ୍ତି, ଯେମିତିକି ଆପଣ ନିଜେ। ଆଉ ଏବେ ମୋର କିଛି ବନ୍ଧୁଙ୍କର ମନରେ ଏଇ ପ୍ରଶ୍ନ ଆସିବ ଯେ ସେମିତିଆ ଦୁଇଟା ଘୋଡ଼ା ଖୋଜିବା ପାଇଁ କେତେ ଦିନ ଲାଗିବ ବୋଲି। ଲ ଅଫ୍ ଆଭରେଜ ଅନୁସାରେ ଯେତେବେଳେ ଆପଣ ପ୍ରଥମରୁ ବେସିକ୍ କାମ ଗୁଡ଼ିକ ଶିଖିକରି ସିଷ୍ଟମ ଅନୁଯାୟୀ କାମ କରନ୍ତି ଆଉ ଆପଣଙ୍କର ଅତି କମ୍ରେ 100 ଗେଷ୍ଟକୁ ଅଫଲାଇନ୍ ସହିତ କନେକ୍ଟ କରେଇ ଦେଉଛନ୍ତି କିମ୍ବା କମ୍ପାନୀର ମିଟିଂରେ ବସେଇକିନି କମ୍ପାନୀର ପୁରା ପ୍ଲାନ୍ ବୁଝେଇ ଦେଉଛନ୍ତି, ତା ସହିତ ସେମାନଙ୍କର ପ୍ରତ୍ୟେକ ଡାଉଟ୍ କ୍ଲିୟର କରି ଦେଉଛନ୍ତି, ତେବେ 100 ଭିତରୁ ନିହାତି ଭାବରେ ଦୁଇଟି ଘୋଡ଼ା ଆପଣମାନଙ୍କୁ ମିଳିଯିବ। ଏବେ ପ୍ରଶ୍ନ ଏଇଆ ଯେ କେତେ ସମୟ ଭିତରେ ଆପଣ ଆପଣଙ୍କର 100 ଗେଷ୍ଟଙ୍କୁ ଅଫଲାଇନ୍ ସହିତ କନେକ୍ଟ କରେଇ ଦେଇପାରୁଛନ୍ତି? ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ସର୍ଭେ ହେଇଥିଲା, ଯେଉଁଠାରେ କି ଏଇ କଥା ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା, ଯିଏ ଆଜି ହିଁ ଏଇ ବିଜନେସରେ ଜଏନ୍ କରିଛି ତାକୁ ଦୁଇଟି ଘୋଡ଼ା ଖୋଜିବା ପାଇଁ କେତେ ସମୟ ଲାଗିପାରେ। କେବଳ 100 ଜଣ ଲୋକଙ୍କୁ ତ ଏଇ ସିଷ୍ଟମରେ କନେକ୍ଟ କରିବାର ଅଛି ନା, ଏଇ ଛୋଟିଆ କାମଟିକୁ କରିବା ପାଇଁ କେତେ ସମୟ ଲାଗିବ? କିଛି ଲୋକ କୁହନ୍ତି, ବାସ୍ 100 ଲୋକ ତ, ଏ କାମ ତ ମୁଁ ଗୋଟେ ଦିନରେ କରିଦେବି। କିଛି ଲୋକ କହନ୍ତି 2-3 ଦିନରେ ହେଇଯିବ। କିଛି ଲୋକ କହନ୍ତି ଗୋଟେ ସପ୍ତାହ ଲାଗିବ। ଆଉ ମାକ୍ସିମମ୍ ଲୋକଙ୍କର ଉତ୍ତର ଥାଏ 15ରୁ 20 ଦିନ ଲାଗିବ ବୋଲି। କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁ ଉତ୍ତର ଆସିଥିଲା, ତାହା ମୁଁ ଆପଣଙ୍କୁ ବତେଇ ଦେଉଛି। ଏହି ସର୍ଭେର ରେଜଲ୍ଟ ଏଇଆ କହୁଛି ଯେ ଯଦି କୌଣସି ଲୋକ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛି, ବାସ୍ତବରେ କିଛି କରିବାକୁ ଚାହୁଁଛି, ଯଦି ପ୍ରକୃତରେ ତାର କିଛି ସ୍ୱପ୍ନ ଅଛି, ନିଜର ପରିବାରକୁ ଗୋଟେ ସୁନ୍ଦର ଲାଇଫଷ୍ଟାଇଲ୍ ଦେବା ପାଇଁ ଯଦି ସେ ବ୍ୟାକୁଳ ଅଛି, ସିରିୟସ୍ ଅଛି, ତେବେ ମ୍ୟାକ୍ସିମମ୍ 10ରୁ 12 ଦିନ ଭିତରେ ଦୁଇଟି ଘୋଡ଼ା ସେ ଖୋଜିକି ବାହାର କରିଦେବ। ଆଉ ଯଦି ଜଣେ କିଛି କରିବାକୁ ଚାହୁଁନି, ଆଗକୁ ବଢ଼ିବାକୁ ଚାହୁଁନି, ନିଜର ସେଜରୁ ଉଠିବାକୁ ଚାହୁଁନି, ତ ଏମିତି ଲୋକର ତ ପୁରା ଜୀବନରେ ହିଁ କିଛି ଗ୍ୟାରେଣ୍ଟି ହିଁ ନାହିଁ। ତେବେ 10ରୁ 12 ଦିନ ନୁହେଁ, ଯେଉଁ ଅଧିକାଂଶ ଲୋକଙ୍କର ଉତ୍ତର ରହିଥିଲା 15ରୁ 20 ଦିନ ଭିତରେ, ଆମେ ଯଦି ସେଇ କଥାକୁ ଧରିବା, ତେବେ ଛାତି ଉପରେ ହାତ ରଖିକିନି ଏ ପ୍ରଶ୍ନ ନିଜକୁ ପଚାରନ୍ତୁ କି କ'ଣ 15ରୁ 20 ଦିନ ଭିତରେ ଦୁଇଟି ଘୋଡ଼ା ଖୋଜା ଯାଇପାରିବ, ହଁ ନା ନାହିଁ? ଆଉ ଯଦି ଆପଣଙ୍କର ଜବାବ ହେଉଛି ହଁ, ତେବେ ତ ବଢ଼ିଆ କଥା। ଆଉ ଯଦି ଆପଣଙ୍କର ଜବାବ ନୋ, ତାହେଲେ ନିଜର ସୁବିଧା ଅନୁସାରେ ଆଉ କିଛି ଦିନ ଅଧିକ ବଢ଼େଇ ଦିଅନ୍ତୁ। 30 ଦିନ ମାନେ ଗୋଟେ ମାସ କରିଦିଅନ୍ତୁ। କ'ଣ ଗୋଟେ ମାସ ଭିତରେ ଦୁଇଟି ଘୋଡ଼ା ଖୋଜା ଯାଇପାରିବ? ଗୋଟେ ମାସ ଭିତରେ ଯଦି ଦୁଇଟି ଘୋଡ଼ା ଖୋଜିଦେଲେ, ମାନେ ସଚୋଟ ଭାବରେ ହୃଦୟର ସହିତ ଏଇ ବିଜନେସକୁ ବିଲ୍ଡ କରିବା ପାଇଁ ଦୁଇଟା ଲୋକ ଆପଣ ଖୋଜିଦେଲେ, ଆଉ ସେମାନେ ବି ଦୁଇଟା ଘୋଡ଼ା ଖୋଜିବା ପାଇଁ ସେତିକି ସମୟ ଲଗେଇଦେଲେ ଯେତିକି ସମୟ ଆପଣ ଲଗେଇଥିଲେ, ଆଉ ଆଗକୁ ଯଦି ଏଇ ହିସାବରେ କାମ ହେଉଥିବ, ତାହେଲେ ଆପଣଙ୍କୁ 12 ମାସ ପରେ, ମାନେ ଗୋଟେ ବର୍ଷ ପରେ ଆପଣଙ୍କ ଟିମ୍ ସଂଖ୍ୟା କେଉଁଠି ପହଞ୍ଚି ଯାଇଥିବ ଆଉ ଆପଣଙ୍କର ମନ୍ଥଲି ଇନକମ୍ କେଉଁଠି ପହଞ୍ଚିଯିବ, ଚାଲନ୍ତୁ ସେଇ ବିଷୟରେ ବି ଟିକେ ଚର୍ଚ୍ଚା କରିବା। ପ୍ରଥମ ମାସରେ ଦୁଇ, ଆଉ ଦ୍ୱିତୀୟ ମାସରେ ଏଇ ଦୁଇ ଜଣଙ୍କ ସାଥିରେ ଆଉ ଦୁଇ ଦୁଇ, ମାନେ ଚାରି। ଆଉ ତୃତୀୟ ମାସରେ ଏଇ ଚାରି ଜଣଙ୍କ ସହିତ ଆଉ ଦୁଇ ଦୁଇ ଜଣ, ତାମାନେ ହେଲେ ଆଠ। ଆଉ ଏଇଭଳିଆ ଯଦି ଚାଲିଥାଏ, ଏହି ପ୍ରକାରରେ ପରବର୍ତ୍ତୀ ମାସରେ 16, ତାପରେ 32, ତାପରେ 64, ତାପରେ 128, 256, 512, 1024, 2048, 4096। ଆପଣଙ୍କ ଟିମ୍ରେ ଗୋଟେ ବର୍ଷ ଭିତରେ ଟୋଟାଲ ଘୋଡ଼ା ସଂଖ୍ୟା ବା ଟୋଟାଲ କାମ କରୁଥିବା ଲୋକମାନଙ୍କର ସଂଖ୍ୟା ହେଇଯିବ 8000ରୁ ଅଧିକ। ଏଠି ମୁଁ ଟୋଟାଲ ଟିମ୍ର କଥା କହୁନି, ଏଠି ଟୋଟାଲ ସିରିୟସଲି କାମ କଲା ବାଲା ଲୋକଙ୍କ କଥା କହୁଛି। ଏମିତି ପୁରା ଟିମ୍ ତ ଗୋଟେ ବର୍ଷ ଭିତରେ 20,000 ବି ହେଇପାରେ, 30,000 ହେଇପାରେ, 50,000 ବି ହେଇପାରେ। କିନ୍ତୁ ଯଦି ଆମେ କେବଳ କାମ କରୁଥିବା ଲୋକମାନଙ୍କର କାଉଣ୍ଟ କରିବା, ତାହା ଯଦି ଗୋଟେ ବର୍ଷ ଭିତରେ କେବଳ 8000 ଲୋକ ହେଇଯାଉଛନ୍ତି, ଆଉ ଯଦି ଆମେ ସେମାନଙ୍କର ପର୍ସନାଲ ବିଜନେସ୍ ଭଲ୍ୟୁମ୍ କାଉଣ୍ଟ କରିବା, ତେବେ ଆପଣଙ୍କର ଗୋଟେ ବର୍ଷର ଇନକମ୍ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ। This is the power of network marketing. ମୁଁ ଜାଣିଛି ଯେ ଏବେ ମୁଁ ଯେଉଁ ସବୁ ଏକ୍ସପ୍ଲେନ୍ କଲି, ତା କାନକୁ ଶୁଣିବାକୁ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଅଧିକାଂଶ ଲୋକକୁ ଏହି ଫିଗର ଉପରେ ଆଦୌ ଭରସା ହେଇପାରୁନଥିବ। ଗୋଟେ ବର୍ଷ ଭିତରେ 8000 ଲୋକ, ସେ ବି ପୁଣି ଦୌଡ଼ିଲା ବାଲା ଘୋଡ଼ା, ପୁଣି 50 ଲକ୍ଷ ଟଙ୍କାର income, is it really possible? କ'ଣ ଏହା ବାସ୍ତବରେ ସମ୍ଭବ କି? ତାହେଲେ ମୁଁ ଆପଣଙ୍କୁ ଏହାର ଉତ୍ତର ଦେବାକୁ ଚାହୁଁଛି। Yes, my friends, this is 100% possible. ଇଏ ସେତିକି ସମ୍ଭବ ଯେତିକି ଏକ୍ଜାମରେ 100ରୁ 100 ନମ୍ବର ଆଣିବାଟା। କୌଣସି ପରୀକ୍ଷାରେ 100ରୁ 100 ନମ୍ବର ଆଣିବାଟା ଇମ୍ପସିବୁଲ୍ ହେଇନଥାଏ, କିନ୍ତୁ ସମସ୍ତଙ୍କର 100ରୁ 100 ନମ୍ବର ଆସିନଥାଏ, ରାଇଟ୍? ପୁଣି ମୁଁ ଆପଣମାନଙ୍କ ଠାରୁ ଜାଣିବାକୁ ଚାହିଁବି, ଏକ୍ଜାମରେ ପାସ୍ କରିବା ପାଇଁ କେତେ ନମ୍ବର ଦରକାର? 33%। ଆଉ ପୁଣି ଯଦି ଏ କାମକୁ ଆମେ ପୁରା 100% ଭାବିବା, ତେବେ ଆପଣଙ୍କର ଛାତିରେ ହାତ ରଖିକି ଏ କଥା ଭାବନ୍ତୁ, କ'ଣ ଏହାର 33% କାମ କରିହେବ? ଆଉ ଯଦି ଆପଣ ଏଇ କାମର 33% କରିବା ପାଇଁ ସମର୍ଥ ହେଇଯାଉଛନ୍ତି, ତେବେ ଆପଣଙ୍କ ଟିମ୍ରେ ପ୍ରଥମ ବର୍ଷରେ 2700 ଘୋଡ଼ା ଆସିଯିବେ ଆଉ ପ୍ରଥମ ବର୍ଷର ଟୋଟାଲ ଇନକମ୍ 13 ଲକ୍ଷ ଟଙ୍କା କ୍ରସ୍ ହେଇଯିବ, ମାନେ ମାସକର ଇନକମ୍ ପାଖାପାଖି 1 ଲକ୍ଷ।
ଆଉ ଏହା ହେଉଛି ନେଟୱାର୍କ ମାର୍କେଟିଂର ପାୱାର ବନ୍ଧୁ। 33% ରେଜଲ୍ଟ ରଖିବା ବାଲା ବି ମାସକୁ ଲକ୍ଷେ ଟଙ୍କା କମେଇ ଦେଇପାରିବ। ପୁଣି ଏବେ ବି ମୋର କିଛି ବନ୍ଧୁମାନଙ୍କୁ ଲାଗୁଥିବ କି 33% ବି ବହୁତ କଠିନ ଅଛି, ଯଦି ନ ହୋଇପାରିଲା ତେବେ? ଏଇଟା ଟ୍ରାଡିସନାଲ ମାର୍କେଟ ନୁହେଁ ବନ୍ଧୁ, ଯେଉଁଠି 33%ରୁ କମ୍ ପରଫର୍ମାନ୍ସ ଦେଲେ ମଧ୍ୟ ଲୋକ ଫେଲ୍ ହେଇଯିବ। ଏଇଟା ହେଉଛି ନେଟୱାର୍କ ମାର୍କେଟିଂ। ଏଠି 33%ରୁ କମ୍ ପରଫର୍ମାନ୍ସ ଦେଲେ ବି ଲୋକ ଏଠି ଆଗକୁ ବଢ଼ିପାରିବ। ଏଇଟା ନିଜକୁ ନିଜେ ଚିହ୍ନିବା ଆଉ ନିଜ ଉପରେ କାମ କରିବାର ସମୟ ବନ୍ଧୁ। କାହାକୁ କିଛି ପଚାରିବାର ଆବଶ୍ୟକତା ନାହିଁ, ନିଜକୁ ପଚାରନ୍ତୁ। ଆଉ ଯଦି 33% ଆପଣଙ୍କୁ କଷ୍ଟ ଲାଗୁଛି, ତ କେତେ ପରସେଣ୍ଟ ଲାଗୁଛି ଆପଣଙ୍କ ଦ୍ୱାରା ସମ୍ଭବ ହେବ ବୋଲି? 25%, 20%, 15% କିମ୍ବା 10%? ଭାଇ ମୋର, ଆଖି ଖୋଲ ଆଉ ଧ୍ୟାନ ସେ ବୁଝ ତୁମ ପରିବାର ଆଉ ତୁମ ପରିବାରର ଭବିଷ୍ୟତର କଥା। ଆଜିର କମ୍ପିଟେଟିଭ୍ ଦୁନିଆରେ 10% ରଖିଲା ବାଲାଙ୍କୁ କେହି ମାଲିକ ତା ଅଫିସ ଭିତରେ ବି ପ୍ରବେଶ କରିବାକୁ ଦିଏ ନାହିଁ। ଆଉ ଆଜି ଡେଟ୍ରେ 10% ପରଫର୍ମ କଲା ବାଲାଙ୍କୁ ମାର୍କେଟରେ କୌଣସି ଭାଲ୍ୟୁ ହିଁ ଦିଆଯାଉ ନାହିଁ। କିନ୍ତୁ ନେଟୱାର୍କ ମାର୍କେଟିଂ ହିଁ ଏକମାତ୍ର ଇଣ୍ଡଷ୍ଟ୍ରି ଅଟେ, ଯେଉଁଠି ଯଦି ପ୍ରଥମ ବର୍ଷରେ ତୁମେ 10% ବି କରିଦେଲ, ତେବେ ତୁମେ ପ୍ରଥମ ବର୍ଷରେ ବି ତଗଡ଼ା ପଇସା କମେଇଦେବ। 100% ଏଫର୍ଟ ଦେଲା ପରେ ଗୋଟେ ବର୍ଷକୁ 8000 ଘୋଡ଼ା, ମାନେ ତଗଡ଼ା ଲୋକ, ମାନେ ପରିଶ୍ରମୀ ଲୋକ, ସଚୋଟ ଲୋକ ଯଦି ଆପଣ ପାଇପାରୁଛନ୍ତି, ତେବେ 10% ଏଫର୍ଟ ଦେଲେ ମଧ୍ୟ ଆପଣଙ୍କ ଟିମ୍ରେ ଅତି କମ୍ରେ 800 ଘୋଡ଼ା ତ ଆସିପାରିବେ ନା? ଆଉ ଏତିକି ଯଦି ଆପଣ ପ୍ରଥମ ବର୍ଷରେ କରିଦେଲେ, ତେବେ ଅତି କମ୍ରେ ପ୍ରଥମ ବର୍ଷରେ ଆପଣ 4 ଲକ୍ଷ ଟଙ୍କା ତ କମେଇ ଦେବେ ନା? ଏବେ ଏଇ ଭିଡ଼ିଓଟିକି ଦେଖୁଥିବା ପ୍ରତ୍ୟେକ ଲୋକ ସମସ୍ତେ ଏହାର ମୂଲ୍ୟାଙ୍କନ କରିପାରିବେ। ଆପଣମାନେ ସମସ୍ତେ କେଉଁଠି ନା କେଉଁଠି କିଛି ନା କିଛି ତ କରୁଛନ୍ତି ନା? ଆଉ ସେଠି ଆପଣ ଆପଣଙ୍କର 100% ତ ଦେଉଛନ୍ତି। କ'ଣ ବର୍ଷକୁ ସେଠି 4 ଲକ୍ଷ ଟଙ୍କା କମେଇ ପାରୁଛନ୍ତି? ପୁଣି କିଛି ଲୋକଙ୍କ ମୁଣ୍ଡରେ ପୁଣି ଏମିତି ବିକୃତିଆ ପୋକ ରହିଛନ୍ତି ଯେ ଏତେ ସବୁ ଶୁଣିଲା ପରେ ବି କହିଦିଅନ୍ତି, ସାର୍, ଯଦି ଏଇ 10% କାମ ନ ହେଇପାରିଲା ତେବେ? ତ ବନ୍ଧୁ, ଏଇ ତେବେ, କିନ୍ତୁ, ପରନ୍ତୁ, ଏସବୁ ଗୁଡ଼ିକ ଏମିତି ଗୋଟେ ଗୋଟେ ଶବ୍ଦ ଯେ ଏସବୁ ଯେଉଁ କଥାର ଆଗରେ ଲାଗିଯିବ ନା, ଏହାର ଅର୍ଥଟା ସମ୍ପୂର୍ଣ୍ଣ ବଦଳିକି ରଖିଦେବ। ଯଦି ବିବାହ କରିବା ପୂର୍ବରୁ କୌଣସି ଲୋକ ଭାବି ନେବ କି ବନ୍ଧୁ, ମୋର ତ ବାହାଘର ହେଇଯିବ, କିନ୍ତୁ ବାହାଘର ପରେ ଯଦି ମୋ ସ୍ତ୍ରୀ କୁଆଡ଼େ ପଳେଇଲା ତେବେ? କିମ୍ବା ବାହା ତ ହେଇଯିବି, ବାହାଘର ପରେ ଯଦି ମୋର ପିଲା ଛୁଆ ହେଲାନି ତାହେଲେ? କ'ଣ ଏଇଭଳିଆ ଲୋକର ଜୀବନ କାଳ ଭିତରେ କେବେ ବାହାଘର ହେଇପାରିବ? ବୋଧହୁଏ ନା। ମୁଁ ଏବେ ଆପଣଙ୍କୁ ଯେଉଁ ପ୍ରଶ୍ନର ଉତ୍ତର ପଚାରିବାକୁ ଚାହୁଁଛି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ହଁ ପାଇଁ ଟାଇପ୍ କରିବେ 3@yes, ଆଉ ନାଇଁ ପାଇଁ ଟାଇପ୍ କରିବେ 3@no। ପ୍ରଶ୍ନ ଏଇଆ ଯେ କ'ଣ ଏହି କାମର ମାତ୍ର 1% ପ୍ରଥମ ବର୍ଷ ଭିତରେ ହେଇପାରିବ? ମୁଁ କ'ଣ କହିଲି? 10% ନୁହଁ, 9% ନୁହଁ, 8% ନୁହଁ, 7% ନୁହଁ, 6% ନୁହଁ, 5% ନୁହଁ, 4% ନୁହଁ, 3% ନୁହଁ, 2% ନୁହଁ, ମାତ୍ର 1% କ'ଣ ଗୋଟେ ବର୍ଷ ଭିତରେ ଏଇ କାମରେ ଆପଣ କରିପାରିବେ? ଟାଇପ୍ କରନ୍ତୁ ୟେସ୍ କିମ୍ବା ନୋ। ତ ମୁଁ ଏଠି କହି ରଖେ ଯେ ଯଦି କୌଣସି ମୃତ ଲୋକକୁ ବି 1%ର କାମ କରିବା ପାଇଁ କୁହାଯିବ, ତ ସିଏ ବି ଉଠିକି ଠିଆ ହେଇଯିବ ଆଉ କହିବ ଯେ ମୋତେ କୁହନ୍ତୁ କ'ଣ କରିବାକୁ ପଡ଼ିବ, ମୁଁ ବି କରିକି ଦେଖେଇଦେବି, କାହିଁକି ନା ଇଏ ମୋ ପରିବାରର ଭବିଷ୍ୟତର କଥା ଅଛି। ଆଉ ପୁଣି ଯଦି ଆପଣଙ୍କ କଥା ମାନିବା, ପ୍ରଥମ ବର୍ଷରେ ଯଦି ଆପଣ 99% ଫେଲ୍ ହେଇଗଲେ ଆଉ ମାତ୍ର 1%ର ପରଫର୍ମାନ୍ସ ଦେଇପାରିଲେ, ତେବେ ଆପଣ ଆଗାମୀ 4ରୁ 5 ବର୍ଷ ଭିତରେ କ'ଣ କରିପାରିବେ, ସେଇ କଥା ଜାଣିଲେ ଆପଣ ଚକିତ ହେଇଯିବେ। ମାତ୍ର 1%ର କାମ ଯଦି ପ୍ରଥମ ବର୍ଷ ଆପଣଙ୍କ ଦ୍ୱାରା ହୁଏ, ତେବେ ପ୍ରଥମ ବର୍ଷରେ ଅତି କମରେ 80 ଘୋଡ଼ା, ଯେଉଁମାନଙ୍କ ପାୱାରରେ, ଯେଉଁମାନଙ୍କ ଦମରେ ଆପଣଙ୍କ ବିଜନେସ୍ ଆଗକୁ ଚାଲିବ, ଆପଣଙ୍କ ଟିମ୍ରେ ଆସିଯିବେ। ଦ୍ୱିତୀୟ ବର୍ଷରେ ଏଇ 80 ଲୋକଙ୍କ ସହିତ ମାନିକି ଚାଲନ୍ତୁ ଆହୁରି ବି ଖରାପ ପରିସ୍ଥିତି ବି ହେଇଯାଏ, ଆଉ ଏମାନଙ୍କ ସାଙ୍ଗରେ ମାତ୍ର ଅଧ ପରସେଣ୍ଟ, ମାନେ 0.5% କାମ ହିଁ ହେଇଥାଏ, ତେବେ ଏମାନଙ୍କ ସାଙ୍ଗରେ ପୁରା ବର୍ଷ ଭିତରେ ମାତ୍ର 40 40 ଲୋକ ଆସିପାରିବେ। ଆପଣଙ୍କ ଟିମ୍ ସାଇଜ୍ ଦ୍ୱିତୀୟ ବର୍ଷରେ କେତେ ହେଇଯିବ? 80 ଇଣ୍ଟୁ 40, ମାନେ 3200 ଲୋକଙ୍କର। ମାନେ ଦ୍ୱିତୀୟ ବର୍ଷର ଇନକମ୍ ପାଖାପାଖି 16 ଲକ୍ଷ ଟଙ୍କାରେ ପହଞ୍ଚିଯିବ। ଆଉ ତୃତୀୟ ବର୍ଷରେ ଏଇ ଯେଉଁ 3200 ଲୋକଙ୍କ ସହିତ ଯଦି ମାତ୍ର 20 20 ଲୋକ ବି ଆସିଯାଆନ୍ତି, କିମ୍ବା ଆଠୁ କମ୍ ବି ଧରିକି ଚାଲନ୍ତୁ, ମାତ୍ର 10 10 ଜଣ ଲୋକ ଯଦି ଏଇ 3200 ଲୋକଙ୍କ ସହିତ ଆସିଯାଆନ୍ତି, ତେବେ ଆପଣଙ୍କର ନେଟୱାର୍କ ଅତି କମରେ 30,000 ଲୋକଙ୍କର ହେଇଯିବ ଆଉ ଆପଣଙ୍କର ବାର୍ଷିକ ଇନକମ୍ ପାଖାପାଖି 1.5 କୋଟି ଟଙ୍କାରୁ କ୍ରସ୍ କରିଯିବ। ମାନେ ଆପଣ କୌଣସି ପ୍ରକାରରେ ଯେତେ ବି ନେଗେଟିଭରୁ ନେଗେଟିଭ କାଲକୁଲେସନ୍ କରିକି ଦେଖନ୍ତୁ, ଖରାପରୁ ଖରାପ ସିଚୁଏସନ୍ ଭିତରେ ବି ଏଇ ନେଟୱାର୍କ ମାର୍କେଟିଂ ଦୁନିଆର ଏକମାତ୍ର ବିଜନେସ୍, ଇଏ ଅତି ବେଶୀରେ 4ରୁ 5 ବର୍ଷ ଭିତରେ ଆପଣଙ୍କୁ କୋଟିପତି ବନେଇଦେବ ଏବଂ ଆପଣଙ୍କୁ ବି ଭିଆଇପି କାଟାଗୋରୀର ଲୋକଙ୍କ ଉପରେ ଆଣିକି ଠିଆ କରିଦେବ। ଏଇଥିପାଇଁ ଆମେ ଏତେ ଗର୍ବର ସହିତ ଛାତିରେ ହାତ ବାଡ଼େଇକି କହୁଛେ କି ନେଟୱାର୍କ ମାର୍କେଟିଂ ଠାରୁ ଭଲ ଆଜି ଡେଟ୍ରେ କିଛି ବି ନାହିଁ। ତ ବନ୍ଧୁ, ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ, ମହଙ୍ଗା ଦରଦାମ କ'ଣ ଆଉ ଇଏ କେଉଁ ସ୍ପିଡ଼ରେ ଆଗକୁ ବଢ଼ୁଛି ଆଉ କେମିତି ଆପଣ ନେଟୱାର୍କ ମାର୍କେଟିଂ ବିଜନେସ୍ କରିକି ବହୁତ ସହଜରେ ଏଇସବୁକୁ ଜିତି ପାରିବେ, ଆପଣଙ୍କ ପରିବାରକୁ ଗୋଟେ ମଜବୁତ ଆର୍ଥିକ ସୁରକ୍ଷା କବଚ ଦେଇପାରିବେ, ଯାହାଦ୍ୱାରା କି ଆମକୁ ଏ ଦୁନିଆରୁ ଗଲା ପରେ ମଧ୍ୟ ଆମ ପରିବାର ଗୋଟେ ସୁଖ ଆଉ ସମୃଦ୍ଧିର ଜୀବନ ବଞ୍ଚିପାରିବେ।
ମୁଁ ବିଜୟ ମଲ୍ଲିକ ଆପଣମାନଙ୍କର ଧୈର୍ଯ୍ୟକୁ ସାଲ୍ୟୁଟ୍ କରୁଛି, ଯେଉଁମାନେ କି ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, କାହିଁକିନା ଆପଣ ହିଁ କେବଳ ଏକମାତ୍ର ଲୋକ ଯାହା ମନରେ ଜୀବନରେ କିଛି ବଡ଼ କରିବା ପାଇଁ ଭୋକ ରହିଛି। ମୋ ନଜର ଭିତରେ ତ ଆପଣ ସମସ୍ତ ଲୋକ ଆଜି ଡେଟ୍ରେ ଭିଆଇପି ହେଇଗଲେ। ଯିବା ଆଗରୁ ମୋର ଲାଷ୍ଟ ରିକ୍ୱେଷ୍ଟ ଆପଣମାନଙ୍କୁ କି ଯେଉଁମାନେ ଏପର୍ଯ୍ୟନ୍ତ ନେଟୱାର୍କ ମାର୍କେଟିଂ ବିଜିନେସ୍ ଆରମ୍ଭ କରିନାହାନ୍ତି, ବନ୍ଧୁ, ଅପେକ୍ଷା କରନ୍ତୁ ନାହିଁ। ଆଜି ହିଁ ସେଇ ଲୋକ ସହିତ ମିଟ୍ କରନ୍ତୁ ଯେଉଁ ବ୍ୟକ୍ତି ଏ ଭିଡ଼ିଓଟି ଆପଣଙ୍କୁ ସେୟାର କରିଛନ୍ତି, ଆଉ ଜଲ୍ଦି ହିଁ ଏଇ ନେଟୱାର୍କ ମାର୍କେଟିଂ ବିଜିନେସ୍ ଆରମ୍ଭ କରନ୍ତୁ, କାହିଁକି ନା ଇଏ କେବଳ ଆପଣଙ୍କର ନୁହେଁ, ଆପଣଙ୍କ ପରିବାରର ଭବିଷ୍ୟତ ଉପରେ ନିର୍ଭର କରୁଛି। ତ ମିଶିବା ବନ୍ଧୁ ନେକ୍ସଟ ପ୍ରୋବ୍ଲେମ୍ ସଲଭିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ thank you and wish you all the best।